ନମସ୍କାର, ମୁଁ ପ୍ରଣତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଣତି ଓଡ଼ିଆ କିଚେନ୍କୁ। ଆଜି ଆମେ ତିଆରି କରିବା ପୁରା ଭୋଜି ଷ୍ଟାଇଲ୍ର ଚାଉଳ କ୍ଷୀରି। ଆଜି ଏଇ କ୍ଷୀରି ଆମେ ବିନା ମିଲ୍କ ମେଡ଼୍, ବିନା ମିଲ୍କ ପାଉଡ଼ର ଏବଂ ବିନା ଖୁଆରେ ତିଆରି କରିବା। ମାତ୍ର ଅଳ୍ପ କେତୋଟି ଜିନିଷ ନେଇକି ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି କ୍ଷୀରି ଆଜି ଆମେ ତିଆରି କରିବା। ତ ଭିଡ଼ିଓକୁ ଶେଷ ଯାଏ ଦେଖିବେ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ କ୍ଷୀରି ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଚାଉଳ। ତ ମୁଁ ଏଇଠି ନେଇଛି କ୍ଷୀରି ଚାଉଳ। ଆପଣଙ୍କ ପାଖରେ ଯଦି କ୍ଷୀରି ଚାଉଳ ନାହିଁ, ଆପଣ ରେଗୁଲାର ଘରେ ଯେଉଁ ଚାଉଳ, ଅରୁଆ ଚାଉଳ ଥାଏ, ତାକୁ ୟୁଜ୍ କରିପାରିବେ। କିନ୍ତୁ ମନେ ରଖିବେ, ଚାଉଳ ଏଇ ବର୍ଷର ହେଇଥିବା ଦରକାର। ନୂଆ ଚାଉଳ ସବୁବେଳେ କ୍ଷୀରି ପାଇଁ ଆପଣ ୟୁଜ୍ କରନ୍ତୁ, ପୁରୁଣା ଚାଉଳ କେବେ ବି କ୍ଷୀରି ପାଇଁ ୟୁଜ୍ କରିବେନି। ପ୍ରଥମେ ଚାଉଳକୁ ଆମେ ଗୋଟେ ବାଉଲରେ ଢାଳିଦେବା। ସେଥିରେ ଆମେ ଅଳ୍ପ କିଛି ପାଣି ଦେଇ ୟାକୁ ଗୋଟେ ଘଣ୍ଟା ଯାଏ ବତୁରେଇକି ରଖିଦେବା। ଚାଉଳକୁ ବତୁରେଇବା ଦ୍ୱାରା କ୍ଷୀରି ବହୁତ ଜଲ୍ଦି ହେଇଯାଇଥାଏ ଆଉ ୟା ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଏଇଠି ଗୋଟିଏ ଘଣ୍ଟା ହେଇଯାଇଛି। ଏବେ ମୁଁ ଚାଉଳକୁ 2ରୁ 3 ଥର ଭଲ ଭାବେ ଧୋଇ ନେଇକି ଗୋଟେ ଜାଲି ସାହାଯ୍ୟରେ ଛାଣି ନେବା। ଏବେ ୟାକୁ ଏମିତି ହିଁ 5 ମିନିଟ୍ ଯାଏ ଆମେ ଛାଡ଼ିଦେବା, ଯେତେ ଯାଏ କି ଚାଉଳରୁ ଏକ୍ସଟ୍ରା ପାଣି ବାହାରି ନଯାଇଛି। ଏଇଠି 5 ମିନିଟ୍ ହେଇଯାଇଛି, ଚାଉଳ ଏବେ ଟିକେ ଶୁଖିଲା ହେଇଯାଇଛି। ଏବେ ଆମେ ହାତରେ ଏମିତି ମକଚିକି ଚାଉଳକୁ ଟିକେ ହାଲକା ଗୁଣ୍ଡ କରିନେବା, ଯେମିତିକି ଗୋଟେ ଚାଉଳ 4ରୁ 5 ଖଣ୍ଡ ହେଇଯିବ। ଏମିତି କରିବା ଦ୍ୱାରା ଚାଉଳ ଓ କ୍ଷୀର ଯେତେବେଳେ ଆମେ ଏକାଠି କରିବା, ସେ ଭଲ ଭାବେ ପରସ୍ପର ସହିତ ମିଶିଯିବେ। ମୁଁ ଏଇଠି ଗୋଟେ କଡ଼େଇ ନେଇଛି କ୍ଷୀରି ତିଆରି କରିବା ପାଇଁ। ଆପଣ ଚାହିଁଲେ ପ୍ରେସର କୁକର୍ରେ ମଧ୍ୟ ତିଆରି କରିପାରିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ କଡ଼େଇରେ କ୍ଷୀରି ବନେଇ ଦେଖେଇବି। କଡ଼େଇରେ ମୁଁ ପ୍ରଥମେ ଅଳ୍ପ ଟିକେ ପାଣି ନେଇଛି, ଯାହାଦ୍ୱାରା କି ଯେତେବେଳେ ଆମେ କ୍ଷୀରି ତିଆରି କରିବା ସେତେବେଳେ ଜମା ଲାଗିବନି। ତାପରେ ଏଇଠି ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀର ଆପଣ ଅଧିକ ମଧ୍ୟ ନେଇପାରିବେ। ଯେତିକି କ୍ଷୀର ଦେବେ, କ୍ଷୀରର ଟେଷ୍ଟ ମଧ୍ୟ ସେତିକି ବଢ଼ିଯିବ। ସେଥିପାଇଁ ଆପଣଙ୍କ ଇଚ୍ଛା ମୁତାବକ ଆପଣ କ୍ଷୀର ଏଥିରେ ୟୁଜ୍ କରିପାରିବେ। କ୍ଷୀରକୁ ଏବେ ଆମେ ଗୋଟେ ଫୁଟା ଆସିବା ଯାଏ ଏମିତି ଛାଡ଼ିଦେବା। ଦେଖିପାରୁଥିବେ, କିଛି ସମୟ ପରେ ଏମିତି ଗୋଟେ ଫୁଟା ଆସିଯାଇଛି। ଏବେ ଆମେ ଏଥିରେ ଚାଉଳ ସବୁ ଆଡ଼୍ କରିବା। ଏଇଠି ମୁଁ ବତୁରେଇକି ରଖିଥିବା ଚାଉଳକୁ ସବୁ ଆଡ଼୍ କରିନେଉଛି। କ୍ଷୀର ଫୁଟିବା ଟାଇମ୍ରେ ଏମିତି ସାଇଡ଼୍ରେ ସର ସବୁ ଲାଗିଯାଏ, ତେବେ ମନେ ରଖିବେ, ଏମିତି ଗୋଟେ ଡଙ୍କି ସାହାଯ୍ୟରେ ଏମିତି ସାଇଡ଼୍କୁ ସ୍କ୍ରାଚ୍ କରିକି ସେ ସବୁ ସରକୁ ଏମିତି କ୍ଷୀରିରେ ସବୁ ଆମେ ମିଶାଇ ନେବା। 2ରୁ 3 ମିନିଟ୍ ମଝିରେ ମଝିରେ ଏମିତି ଆମେ ୟାକୁ ଗୋଳେଇ ନେଉଥିବା, ନହେଲେ କ୍ଷୀରି ତଳ ଆଡ଼ୁ ଲାଗିଯିବ। ଏବେ ଏମିତି ଘୋଡ଼େଇକି ଆମେ 20 ମିନିଟ୍ ଯାଇ ୟାକୁ ଭଲ ଭାବେ କୁକ୍ କରିନେବା। ଯେହେତୁ ଆମେ କ୍ଷୀରିରେ ମିଲ୍କ ମେଡ଼୍ କିମ୍ବା ମିଲ୍କ ପାଉଡ଼ର କିଛି ବି ୟୁଜ୍ କରିନାହାନ୍ତି, ସେଥିପାଇଁ ଆମେ ଏମିତି ଗୋଟେ ପେଷ୍ଟ ରେଡ଼ି କରିବା, ଯାହାଦ୍ୱାରା କି କ୍ଷୀରିରେ ପୁରା କ୍ରିମିନେସ୍ ଆସିଯିବ। ତ ଏଇଠି ମୁଁ ନେଇଛି 10ରୁ 12 ଖଣ୍ଡ କାଜୁ। ସେଥିରେ ଆମେ ଅଳ୍ପ ଟିକିଏ କ୍ଷୀର ଦେଇକି ଭଲ ଭାବେ ତାକୁ ବାଟିକି ଗୋଟେ ଚିକଣ ପେଷ୍ଟ ରେଡ଼ି କରିନେବା। କ୍ଷୀରି ହେବାର ଏଇଠି 20 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଏବେ ବି କ୍ଷୀର ଆଉ ଚାଉଳ ପୁରା ଅଲଗା ଅଲଗା ହେଇକି ଅଛି। ଆମକୁ ଯେଉଁ ଥିକନେସ୍ ଦରକାର, ସେଇଟା ଯାଇ ଆମେ ଏଥିରେ ଆସିନି। ଏବେ ବାଟିକି ରଖିଥିବା କାଜୁର ପେଷ୍ଟକୁ ଆମେ ଏଥିରେ ଆଡ଼୍ କରିନେବା। କାଜୁର ପେଷ୍ଟ ଦେବା ଦ୍ୱାରା ଭୋଜି କ୍ଷୀରିରେ ଯେମିତି ଆମର କ୍ରିମିନେସ୍ ଥାଏ, ସେମିତି କ୍ରିମିନେସ୍ ଆମ କ୍ଷୀରିରେ ଆସିଯିବ। ତ କାଜୁ ପେଷ୍ଟ ଏଠି ଆପଣ ନିହାତି ୟୁଜ୍ କରନ୍ତୁ। ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦ୍ୱାରା କ୍ଷୀରର ବାସ୍ନା ବହୁତ ଭଲ ଆସିଥାଏ, ତା'ର ଫ୍ଲେଭର୍ ବହୁତ ସୁନ୍ଦର ଆସିଥାଏ। ତ ଏଠି ଆମେ ଗୁଜୁରାତି ଗୁଣ୍ଡକୁ ଦେଇକି ଏବେ ଭଲ ଭାବେ ୟାକୁ ଗୋଳେଇ ନେବା। କ୍ଷୀରିକୁ ଏମିତି 2 ମିନିଟ୍ରେ ଥରେ ନିହାତି ଗୋଳେଇ ନେବା, ନହେଲେ ତଳ ଆଡ଼ୁ ଲାଗିଯିବାର ବହୁତ ଚାନ୍ସ ଥାଏ। ତ ଏମିତି ଭଲସେ ଗୋଳେଇ ସାରିଲା ପରେ ଆମେ ୟାକୁ ଘୋଡ଼େଇକି ଆଉ 5 ମିନିଟ୍ ଯାଇ ଭଲସେ କୁକ୍ କରିନେବା, ଯାହାଦ୍ୱାରା କି ଚାଉଳ ପୁରା ଭଲ ଭାବେ ସିଝିଯିବ। ଏଇଠି ମୁଁ ଆଉ 10 ମିନିଟ୍ ଘୋଡ଼େଇକି ଏମିତି କ୍ଷୀରିକୁ କୁକ୍ କରି ନେଇଛି। ଏବେ ଚାଉଳ ଆମର ପୁରା ପରଫେକ୍ଟ ସିଝି ଯାଇଛି। ଦେଖିପାରୁଥିବେ, ଏଠି ଆମର ଚାଉଳ ପୁରା ସିଝି ଯାଇଛି। ଏବେ ଆମେ ଏଥିରେ ଚିନିକୁ ଆଡ଼୍ କରିବା। ଚିନି ସବୁବେଳେ କ୍ଷୀରିର ଲାଷ୍ଟରେ ହିଁ ପକାଇବେ। କ୍ଷୀରିରେ ଯଦି ଚିନି ଆଗରୁ ପକାଇଦେବେ, ତାହେଲେ ଚାଉଳ ଜମା ବି ସିଝେନି। ତ ଏଇଠି ମୁଁ ଯେତିକି ଚାଉଳ ନେଇଥିଲି, ସେତିକି ହିଁ ଚିନି ନେଇଛି। ଆପଣ ନିଜ ଟେଷ୍ଟ ହିସାବରେ ଚିନି ଅଳ୍ପ କିମ୍ବା ବେଶୀ କରିପାରିବେ। ଚିନି ପକାଇ ସାରିଲା ପରେ ଆମେ ୟାକୁ ଆଉ ଥରେ ଭଲ ଭାବେ ଗୋଳେଇ ନେବା। ଫ୍ଲେମ୍କୁ ଲୋ କରିକି ଆଉ 5 ମିନିଟ୍ ଆମେ ୟାକୁ କୁକ୍ କରିନେବା। କ୍ଷୀରିରେ ପକାଇବା ପାଇଁ ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଏଇଠି ନେଇଛି। ପ୍ରଥମେ ମୁଁ ନେଇଛି ଏଠି ଆଲମଣ୍ଡସ୍। ଆଲମଣ୍ଡସକୁ ଏମିତି ମୁଁ ସରୁ ସେ କାଟିକି ନେଇଛି। ତାପରେ କିଛି ନେଇଛି ଏଠି କିସମିସ୍, ତା ସହିତ କିଛି କାଜୁ। ଏବେ ୟାକୁ ଆମେ ଭାଜି ନେବା। ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରି ନେଇଛି। ସେଥିରେ ଆମେ ଦେବା 2 ଚାମଚ ଘିଅ। ଘିଅ ଦେବା ଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଆପଣ ଘିଅ କ୍ଷୀରିରେ ନିଶ୍ଚୟ ୟୁଜ୍ କରନ୍ତୁ। ପ୍ରଥମେ ଆମେ କାଜୁ ଆଉ ଆଲମଣ୍ଡସକୁ ଏଥିରେ ଭାଜି ନେବା, କାହିଁକିନା ଏଇଟା ଟିକେ ଲେଟ୍ରେ ଭାଜି ହୁଏ। କିସମିସ୍ ବହୁତ ଜଲ୍ଦି ଭାଜି ହେଇଥାଏ, ତେଣୁକରି ଆମେ କିସମିସକୁ ଲାଷ୍ଟରେ ୟୁଜ୍ ଏଥିରେ ଭାଜି ନେବା। କାଜୁ ଆଲମଣ୍ଡସ୍ ଭାଜି ସାରିଲା ପରେ ମୁଁ ଏଥିରେ କିସମିସକୁ ଆଡ଼୍ କରିକି ଭାଜି ନେଉଛି। ସବୁ ଡ୍ରାଇ ଫ୍ରୁଟ୍ସ ଏଠି ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଇ ବଳି ଯାଇଥିବା ଘିଅରେ ଆମେ 2 ଚାମଚ ଚିନି ଆଡ଼୍ କରିବା। ଭୋଜି କ୍ଷୀରିରେ ଦେଖିଥିବେ ଆପଣ, ଗୋଟେ ବ୍ରାଉନି କଲର୍ ଥାଏ। ସେଇ କଲର୍କୁ ଆଣିବା ପାଇଁ ଏମିତି ଆମେ ଚିନିକୁ କ୍ୟାରାମେଲାଇଜ୍ କରିକି ଆମେ ସେଥିରେ ଆଡ଼୍ କରିବା, ଯାହାଦ୍ୱାରା କି ଆମ କ୍ଷୀରିରେ ପୁରା ହାଲକା ବ୍ରାଉନି କଲର୍ ଆସିବ ଆଉ ପୁରା ଭୋଜି ଷ୍ଟାଇଲ୍ କ୍ଷୀରି ଟାଇପ୍ର ସେଟା ଦେଖାଯିବ। ଚିନିକୁ ଘିଅରେ ଏମିତି ଭଲ ଭାବେ ମିଶାଇ ନେବା। ୟାକୁ ଏମିତି କଣ୍ଟିନ୍ୟୁସଲି ଆମେ ଗୋଳଉଥିବା, ୟାକୁ ଜମା ବି ଛାଡ଼ିବେନି, ନହେଲେ ଇଏ ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ଏମିତି କଣ୍ଟିନ୍ୟୁସଲି ଗୋଳେଇ ସାରିଲା ପରେ ଦେଖିପାରୁଥିବେ, ହାଲକା ହାଲକା ଗୋଟେ ଏଥିରେ ବ୍ରାଉନ୍ କଲର୍ ଆସିଯାଉଛି। ଆମକୁ ଏଇ କଲର୍ ହିଁ ଦରକାର। ୟାକୁ ବେଶୀ ଆମେ ଭାଜିବାନି, ନହେଲେ ଇଏ ପୋଡ଼ିଯାଏ। ପୋଡ଼ିଗଲେ କ୍ଷୀରିର ଟେଷ୍ଟ ବହୁତ ପିତା ହେଇଯିବ। ତ ଏଇଠି ଏମିତି ହିଁ କଲର୍ ଆମକୁ ଦରକାର। ଏଥିରେ ଆମେ ଏବେ ଅଳ୍ପ ଟିକିଏ ପାଣି ଆଡ଼୍ କରିବା। ଏହି ସମୟରେ ପାଣିକୁ ବହୁତ କେୟାରଫୁଲି ଆପଣ ଆଡ଼୍ କରିବେ, ନହେଲେ ବହୁତ ଛିଟକା ମାରିଥାଏ। ତ ଏମିତି ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବେ ଗୋଳେଇ ନେବା ଆଉ ଏମିତି ଫୁଟିବା ପାଇଁ 2 ମିନିଟ୍ ପାଇଁ ଛାଡ଼ିଦେବା। କ୍ଷୀରି ଏଠି ହେବାର ଆଉ 5 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ କେତେ ଥିକନେସ୍ ଆସିଯାଇଛି। ଏବେ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ଏଥିରେ ଆଡ଼୍ କରିନେବା। ସବୁ ଡ୍ରାଇ ଫ୍ରୁଟ୍ସକୁ ଏଥିରେ ମୁଁ ଆଡ଼୍ କରିନେଇଛି। ଏବେ ୟାକୁ ଭଲ ଭାବେ ଆମେ ଗୋଳେଇ ନେବା। ଏବେ ଏଥିରେ ଆମେ ଚିନିକୁ ଯେଉଁ କ୍ୟାରାମେଲାଇଜ୍ କରିକି ରଖିଥିଲେ, ତାକୁ ଆଡ଼୍ କରିନେବା। ୟାକୁ କ୍ଷୀରିରେ ଦେବା ଦ୍ୱାରା କ୍ଷୀରିର କଲର୍ ପୁରା ହାଲକା ବ୍ରାଉନି କଲର୍ ଆସିଯିବ, ଯେମିତି ଭୋଜି ଷ୍ଟାଇଲ୍ କ୍ଷୀରି ଥାଏ ସେଇ ଟାଇପ୍ର। ଦେଖିପାରୁଥିବେ, ଆମ କ୍ଷୀରି ପୁରା ଚେଞ୍ଜ ହେଇଯାଇଛି କଲର୍। ଏବେ ଆମେ ୟାକୁ ଭଲ ଭାବେ ଗୋଳେଇ ନେବା ଆଉ 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି କ୍ଷୀରି ଫୁଟିବାର ହେଇଯାଇଛି 5 ମିନିଟ୍। ଆଉ ଦେଖିପାରୁଥିବେ, କ୍ଷୀରି ଆମର ପୁରା ବହଳିଆ ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ଷ୍ଟ୍ରକ୍ଚର୍ ମଧ୍ୟ ଆପଣ ଦେଖନ୍ତୁ, ପୁରା ଦେଖାଯାଉଛି ନା ଭୋଜି ଷ୍ଟାଇଲ୍ କ୍ଷୀରି ପରିକା? ତ ଏଇଠି ଆମ କ୍ଷୀରି ହେଇଯାଇଛି ପୁରା ରେଡ଼ି। ଆମେ ଏବେ ଗ୍ୟାସ୍କୁ କରିଦେବା ବନ୍ଦ ଆଉ ଏମିତି ଘୋଡ଼େଇକି ଆମେ ରଖିଦେବା 5 ମିନିଟ୍ ଯାଏ। ଏଇଠି 5 ମିନିଟ୍ ପରେ ଦେଖିପାରୁଥିବେ, କ୍ଷୀରି ଟିକେ ଥଣ୍ଡା ହେଇଯାଇଛି ଆଉ ଦେଖିପାରୁଥିବେ କେତେ କ୍ରିମିନେସ୍ କ୍ଷୀରି ଆମର ରେଡ଼ି ହେଇଯାଇଛି। କ୍ଷୀରିରେ ଆମେ ଗୁଜୁରାତି ଗୁଣ୍ଡ ଦେଇଥିବାରୁ କ୍ଷୀରିରୁ ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି ଆଉ ବହୁତ ଟେଷ୍ଟି ମଧ୍ୟ ଏଇ କ୍ଷୀରି ହେଇଛି। ତ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏଇଠି କ୍ଷୀରିକୁ ମୁଁ ସର୍ଭ କରିନେଇଛି ଗୋଟେ ପ୍ଲେଟ୍କୁ। ଏଥିରେ ଡେକୋରେସନ୍ ପାଇଁ ମୁଁ ଏମିତି ଆଲମଣ୍ଡସକୁ ସରୁ ସରୁ କାଟିକି ଏଥିରେ ଡେକୋରେଟ୍ କରିଛି। ଆପଣ ଚାହିଁଲେ କାଜୁ, କିସମିସ୍ କିମ୍ବା ପିସ୍ତା ସହିତ ଏମିତି ଡେକୋରେଟ୍ କରିପାରିବେ। ତ ଏଇଠି ରେଡ଼ି ହେଇଯାଇଛି ଆମ ଭୋଜି ଷ୍ଟାଇଲ୍ ଚାଉଳ କ୍ଷୀରି। ଆପଣ ଘରେ ଏଇ କ୍ଷୀରିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଥିଲା ଆପଣଙ୍କ ଅନୁଭୂତି ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।